ଏନ୍ଜିଓ ସଂସ୍ଥା ଦ୍ୱାରା ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସହାୟତା ବଣ୍ଟନରେ ଅନିୟମିତତା ଏବଂ ସହାୟତା କିଟ୍ ବାବଦରେ ଟଙ୍କା ନେବାକୁ ଗ୍ରାମବାସୀ ବିରୋଧ, ଗାଁରେ ଉତ୍ତେଜନା। ସୂଚନା ଅନୁଯାୟୀ, ଚଳିତ ବର୍ଷ ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ଅଧିକାଂଶ ଗ୍ରାମର 100% ଗ୍ରାମବାସୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଉକ୍ତ ବନ୍ୟା ପ୍ରଭାବିତ ଲୋକମାନଙ୍କ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗତକାଲିଠାରୁ ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତରେ ଥିବା ସ୍ପର୍ଶ ନାମକ ଏକ ସ୍ପର୍ଶ ଏନ୍ଜିଓ ସଂସ୍ଥା ନୟାବାଲି ଗାଁରେ ଜଣେ ଜନୈକ ବ୍ୟକ୍ତିଙ୍କ ଘରେ ପ୍ୟାକେଟ୍ ଗଚ୍ଛିତ ରଖି ଗ୍ରାମର କିଛି ଧନୀ ଶ୍ରେଣୀ ଲୋକମାନଙ୍କୁ ବଣ୍ଟନ କରିବା ସହିତ ଉକ୍ତ ପ୍ୟାକେଟ୍ ବାବଦରେ 300 ଟଙ୍କାରୁ 50 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏହାକୁ ବିଷ୍ଣୁପୁର ପଞ୍ଚାୟତର ଗ୍ରାମର ବନ୍ୟାରେ ପ୍ରଭାବିତ ହୋଇଥିବା ଗରିବ ଶ୍ରେଣୀୟ ଲୋକମାନେ ଜାଣିପାରି ବିରୋଧ କରିବା ସହିତ ଉକ୍ତ ସଂସ୍ଥାର କିଛି କର୍ମଚାରୀଙ୍କୁ କିଛି ସମୟ ପାଇଁ ଅଟକ ରଖିବା ସହିତ ଉତ୍ତେଜନା ଜାରି ରଖିଥିଲେ। ବିଶେଷ କରି ଉକ୍ତ ଏନ୍ଜିଓ ବଣ୍ଟନ ପାଇଁ ବାଲିଆପାଳ ବିଡିଓଙ୍କ ଠାରୁ କୌଣସି ଅନୁମତି ନେଇନଥିଲେ। ତେବେ ବିଶେଷ କରି ସଂସ୍ଥା ତରଫରୁ ଉକ୍ତ କିଟ୍ ବଣ୍ଟନ ପାଇଁ ସାଧାରଣ ଲୋକଙ୍କଠାରୁ ଲାଞ୍ଚ ନେବାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି।
ଏଠି ଘଟଣା ହେଉଛି, ଆଜି 3 ଦିନ ଧରିକିରି କେଉଁ ଜଣେ ଏନ୍ଜିଓ ସଂସ୍ଥା ଆମର ଯେଉଁ ବନ୍ୟା ପରେ ପରେ ବିଷ୍ଣୁପୁର ପଞ୍ଚାୟତରେ ଗୋଟେ ଏନ୍ଜିଓ ସଂସ୍ଥା ଆସିକିରି ସିଏ ଯେଉଁ ପୁଡ଼ିଆ ବଣ୍ଟନ କରୁଛି, ସେଇଟା ଜଣକା ପ୍ରାଇଭେଟ୍ ଘରେ ପରେଶ କର ନୟାବାଲି, ତା ବାପା ନାଁ ବିଜୟ କର, ତା ଘର ପାଖରେ ସିଏ ବାଣ୍ଟୁଛି। ଏବଂ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚକୁ ଏ ବାବଦରୁ ପଚାରିବାରୁ ତାଙ୍କୁ କିଛି ଜଣା ନାହିଁ। ବ୍ଲକ ପ୍ରଶାସନ ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଅବଗତ ନାହିଁ। ତେଣୁ ମନମୁଖୀ ଭାବରେ ସେ ପରେଶ କର ଏବଂ ସେ ଏନ୍ଜିଓ ସଂସ୍ଥା ତାଙ୍କ ଭିତରେ ସଫାସୁତୁରା ହେଇ ଯେଉଁ ବିଜେପି ଲୋକମାନଙ୍କୁ ବାଛି ବାଛି ପୁଡ଼ିଆ ବଣ୍ଟନ କରୁଛନ୍ତି। ବିଷ୍ଣୁପୁର ପଞ୍ଚାୟତଟା ଆଜ୍ଞା 15,000 ପପୁଲେସନ୍, 5ଟି ରେଭିନ୍ୟୁ ଭିଲେଜ, 21ଟି ୱାର୍ଡ଼, ରାମନଗର ରସଲପୁରରେ ପୁଣି 3ଟି ୱାର୍ଡ଼। ବିଷ୍ଣୁପୁର ପଞ୍ଚାୟତରେ ସବୁ ଘର ଆଜ୍ଞା ବନ୍ୟା ପାଣି ପ୍ରବେଶ କରିଥିଲା, ଲୋକ ଚାଷବାସ ସବୁ ନଷ୍ଟ ହୋଇଯାଇଛି। ଯେଉଁ ଏନ୍ଜିଓ ସଂସ୍ଥା ପୁଡ଼ିଆ ବାଣ୍ଟୁଛି, ମୁଁ ତାକୁ ସ୍ୱାଗତ କରୁଛି। ମାତ୍ର ଏଇ ଯେଉଁ ପ୍ରାଇଭେଟ୍ ଘରେ ମନମୁଖୀ ଭାବରେ ସେମାନେ ବଣ୍ଟନ କରୁଛନ୍ତି। ଆଜି ରସଲପୁର ଗାଁରେ କିଛି ଲୋକଙ୍କୁ ଯେଉଁ ବଣ୍ଟନ କରାଯାଇଛି, କାହା ପାଖରୁ ସେ ଏନ୍ଜିଓ ସଂସ୍ଥା 100 ଟଙ୍କା, 150 ଟଙ୍କା, ମିନିମମ୍ 50 ଟଙ୍କା ସେମାନଙ୍କ ଠାରୁ ଆଦାୟ କରି ସେମାନଙ୍କୁ ଗୋଟିଏ ଗୋଟିଏ ପୁଡ଼ିଆ ଦିଆଯାଇଛି। ଏଇଭଳି ଘଟଣାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଣେ ଏକ୍ସ ସରପଞ୍ଚ ହିସାବରେ ଏକ ଏନ୍ଜିଓ ସଂସ୍ଥାକୁ ବିରୋଧ କରୁଛି। ଏନ୍ଜିଓର ଯିଏ ମାଲିକ, ତାଙ୍କୁ ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ସେ ବିଷ୍ଣୁପୁର ପଞ୍ଚାୟତ ଅଫିସକି ଆସନ୍ତୁ। ପଞ୍ଚାୟତ ଅଫିସରେ ସବୁ ୱାର୍ଡ଼ ମେମ୍ବର ମାନେ ରହିବେ, ସରପଞ୍ଚ ରହିବେ। ବିଧିବଦ୍ଧ ଭାବରେ ବିଷ୍ଣୁପୁର ପଞ୍ଚାୟତରେ ଗୋଟେ 21ଟା ୱାର୍ଡ଼ରେ ଚିଠା କରାଯିବ। ଯେଉଁମାନେ ଗରିବ ଲୋକ ପାଇବାର ହକଦାର ଅଛି, ସେଇମାନଙ୍କୁ କେବଳ ଦିଆଗଲେ ମୁଁ ଆଜ୍ଞା ଖୁସି ହେବି। ତେଣୁ
ଏଇ ପାଟିତୁଣ୍ଡ ହେଉଛି ଏଇଠି କରର କତର, ତାଙ୍କ ନାଁ ବାବୁ, ମୁଁ ତାଙ୍କ ଭଲ ନାଁ କହିପାରିବିନି। ମୁଁ ତାଙ୍କର ବାଣ୍ଟା ହେଇଗଲାନି ଆଗରୁ ଢେର, ମୁଁ ବାଣ୍ଟା ହେଇଗଲାନି। କିସ ଏଠି ସୁବିଧା ହେଲା ବେଳକୁ ତାଙ୍କର କିଛି ସ୍ତ୍ରୀ ଲୋକମାନେ କହୁଛନ୍ତି, ମହିଳାମାନେ, ଯେ ଧନୀ ଲୋକ ଦେଖିକି ହେଉଛି 50 ଟଙ୍କା ଲେଖା କାଟିକି କରିଛନ୍ତି। ତେଣୁ ଆମର ଗରିବ ଲୋକମାନେ ନାହିଁ, ସେମାନଙ୍କ ନାମ କାଟି ଦେଇଛନ୍ତି। ସେମାନଙ୍କ ନାମ କାଟି ନା କେନେ କାଟି? ଆମ ଗରିବ ଲୋକ ପାଇପାରିଲେନି, ଧନୀ ଲୋକମାନେ ପାଇଲେ। କିସ କାରଣରୁ ଯେ ଆଉ ପାଇବେନି? ଦେଖି ଆମେ ଆସିକି ଏଠି ବୁଝିଲେ ଯେ ସରପଞ୍ଚ କତିରେ ଆସିକି ବୁଝିଲେ ଯେ କିସ କଥା ନା ସଂସ୍ଥାରୁ କିସ ଆଇଛି। ସଂସ୍ଥାରୁ ଯଦି ଆଇଛି ତ ଏଠି ସରପଞ୍ଚ ରହିତେ ରହିତେ ସେଠି କିସ ପାଇଁକି ଆଇଲା? ଆଉ ନାଞ୍ଚ କରିକି ପଇସା 300 ଟଙ୍କା ଲେଖା ନାଞ୍ଚ କରିକି ଟିକଟ କାଟିକି ଦେଇଛନ୍ତି। ବିସ୍କୁଟ, ଆଳୁ, ଡାଲି ଆଉ ତେଲ ସବୁ ଦେଇଛନ୍ତି। ପଇସା ସେଇ ପରେଶ ପାଳ, ପରେଶ କର। ଆମେ ତ ଜାଣେନି, ଧର ଆମର ଧର ସେ ଲୋକକୁ ଚିହ୍ନେନି, ଆମର ଚିହ୍ନିଛେ କିନ୍ତୁ ତାଙ୍କ ନାମ ଜାଣିଥିଲେନି।
ସେ ଘଟଣା ମାନେ 100 ଟଙ୍କା ନେଇକି ସେମାନେ ପୁଡ଼ିଆ ଦେଉଛନ୍ତି, ଏଟା ଏନ୍ଜୟ ବାଲା ମାନେ। ତାପରେ ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ସେମାନେ ମୋତେ ଧମକ ଚମକ କଲେ। ମୁଁ ବି ତାଙ୍କୁ ଧମକ ବି ଦେଇଛି, ମୁଁ ଯାହା ବି କରିବାର ଅଛି କରିନିଅନ୍ତୁ, ମୁଁ ବି ଏଇ ଗାଁର ପିଲା, ମୋର ଯାହାର କରିବାର ଅଛି କରିନିଅନ୍ତୁ। ଯେଉଁମାନେ ଗରିବ ଲୋକ ସେମାନେ ପାଉନାହାନ୍ତି। ଯେଉଁମାନେ ତିନି ତାଲା ବିଲ୍ଡିଂ ଭଲରେ ଅଛନ୍ତି, ବନ୍ୟା ବୁଡ଼ିନି ପୁରା, ସେଇମାନଙ୍କୁ ହିଁ ପୁରା ପ୍ରପର ମାନେ ଦିଆଯାଉଛି। ବିଜେଡି ଏଠି, ବିଜେପି, ବିଜେଡି, କଂଗ୍ରେସ ଦେଖିକି ଦିଆହେଉଛି। ଏଠି କୌଣସି ମାନେ ଗରିବ ଲୋକ ଦିଆହେଉନି, ଏଠି ପାର୍ଟି ପଲିଟିକ୍ସରେ ଦିଆହେଉଛି ନା। ଦାବି ମୋର ମାନେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ବୁଡ଼ିଛି, ଯେଉଁମାନେ ଖାଇତେ ପାଉନାହାନ୍ତି, ସେମାନଙ୍କୁ ଦିଅନ୍ତୁ। ସେଇ କଥା କହିବା ହେତୁ ମୋତେ ବି ଧମକିଛନ୍ତି। ମୁଁ ବି ତାଙ୍କୁ କହିଛି କିଛି, ସେମାନେ ବି ମୋତେ ଧମକିଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।